ସମ୍ବଲପୁରରେ ଚାଷୀଙ୍କ ବିରାଟ ପଟୁଆର। ଉତ୍ତରାଞ୍ଚଳ ଆରଡିସିଙ୍କ ଅଫିସ ଆଗରେ ହଜାର ହଜାର ଚାଷୀ ମେଳି ବାନ୍ଧିଛନ୍ତି। 6 ଦଫା ଦାବି ନେଇ ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତିର ଡାକରାରେ ଏ ମେଳି ବାନ୍ଧିଛନ୍ତି। 10ଟି ଜିଲ୍ଲାର 5000 ଚାଷୀ ଏକାଠି ହୋଇ ଆରଡିସିଙ୍କ ଅଫିସ ଘେରାଉ କରିଥିଲେ। ଚାଷୀମାନେ ଏକ ରାଲିରେ ଆସି ଆରଡିସିଙ୍କ ଅଫିସ ଆଗରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣାରେ ବସିଥିଲେ। ବରଗଡ଼ ସୋହେଲା ଚାଷୀ ସମାବେଶରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ମରୁଡ଼ି ସହାୟତା ଆଜି ଯାଏଁ ମିଳିନି। ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ସହାୟତା ରାଶି ଦେବା, ମହାନଦୀକୁ ନେଇ ରାଜ୍ୟ ଓ ଛତିଶଗଡ଼ ସରକାରଙ୍କ ରାଜନୀତିକୁ ବିରୋଧ, ଧାନ ବିକ୍ରି ପାଇଁ ଆଧାର କାର୍ଡକୁ ବାଧ୍ୟତାମୂଳକ କରା ନଯାଉ, ଧାନ ବିକ୍ରି ପାଇଁ ନିର୍ଦ୍ଧାରଣ କରାଯାଇଥିବା ସମୟସୀମାକୁ ବୃଦ୍ଧି କରିବା ସହିତ ଚାଷୀଙ୍କ ଅନ୍ୟ କେତେକ ମୌଳିକ ସମସ୍ୟାର ସମାଧାନ ଦାବିରେ ଏ ଘେରାଉ କରାଯାଇଥିଲା।
ଓଡ଼ିଶା ସରକାର ଯଦି ମହାନଦୀ ପାଣିକିରି ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ ନାଇଁ କରନ୍, ମରୁଡ଼ି ସହାୟତା ଯଦି ଜଲ୍ଦି ଘୋଷଣା ନାଇଁ କରନ୍, ବୀମା ରାଶି ଯଦି ଜଲ୍ଦି ଦେବାର ଘୋଷଣା ନାଇଁ କରନ୍ ବିଧାନସଭା ଚାଲବାର ଭିତରେ, ତେବେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାକେ ସରକାରୀ ଅଫିସ ମାନଙ୍କୁ ପର୍ଯ୍ୟାୟକ୍ରମେ ଅଚଳ କରିଦିଆଯିବା, ତାଲା ବନ୍ଦ କରିଦିଆଯିବା ଏବଂ ଅସହଯୋଗ କରାଯିବା ଏବଂ ବ୍ୟାପକ ଭାବରେ ପଶ୍ଚିମ ଓଡ଼ିଶାର ଚାଷୀମାନେ ସରକାର ବିରୁଦ୍ଧରେ ଅସହଯୋଗ ଆନ୍ଦୋଳନ କରିବେ।
ଏଇ ଅଧିବେଶନରେ ବିଧାନସଭାର ଯଦି ଚାଷୀମାନଙ୍କ ଯେଉଁ ମୂଳ ଦାବି ଫସଲ ବୀମା, ଇନପୁଟ ସବସିଡି ଏବଂ ସହାୟତାକୁ ନେଇ ଯଦି ସ୍ପଷ୍ଟ କିଛି ଘୋଷଣା ନ ହେଉଛି, ଆଗାମୀ ଦିନରେ ଏହି ଆନ୍ଦୋଳନକୁ ବହୁତ ଉଗ୍ର ରୂପକୁ ନିଆଯିବ।